ଖରା ବଢ଼ିଲା, ଦୁର୍ଦ୍ଦଶା ବଢ଼ିଲା। ପୁଣି ପାଣି ପାଇଁ କଲବଲ ଦିଗପହଣ୍ଡି ବାସିନ୍ଦା। ସାନଖେମୁଣ୍ଡିରେ ବି ବଢ଼ୁଛି ଜଳକଷ୍ଟ। ଗାଁ ଗାଁରେ ପାଣି ଟାଙ୍କି, ଘର ଆଗରେ ପାଣି ଟ୍ୟାପ୍, ହେଲେ ଟ୍ୟାପ୍ ଖୋଲିଲେ ପାଣି ଆସୁନି। ବର୍ଷ ବର୍ଷ ଧରି ଏଭଳି ପ୍ରତାରଣାର ଶିକାର ହୋଇଛନ୍ତି ଦିଗପହଣ୍ଡି ଓ ସାନଖେମୁଣ୍ଡି ଅଞ୍ଚଳର ଲୋକେ। ସ୍ଥାନୀୟ ଅଞ୍ଚଳକୁ ପିଇବା ପାଣି ଯୋଗାଇବାକୁ ପୂର୍ବ ବିଜେଡି ସରକାର ଆରମ୍ଭ କରିଥିଲେ ମେଗା ପାନୀୟ ପ୍ରକଳ୍ପ। ଦୁଆର ମୁହଁରେ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବାକୁ ସ୍ୱପ୍ନ ବି ଦେଖାଇଥିଲେ। ହେଲେ ସ୍ୱପ୍ନ ଏବେ ସ୍ୱପ୍ନରେ ରହିଯାଇଛି। ଦୁଇଟି ସ୍କିମ୍ରେ ନିର୍ମାଣାଧୀନ ଏହି ପ୍ରକଳ୍ପ କାମ ମନ୍ଥର ଗତିରେ ଚାଲୁଛି। ଏଣୁ ଆଗକୁ ପ୍ରଚଣ୍ଡ ଖରାରେ କେମିତି ପାଣିର ଆବଶ୍ୟକତା ଭରଣା କରିବେ, ଆଶଙ୍କାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା।
ଆଉ ଗୋଟେ ଗୋଟେ ଘର ସାମ୍ନାରେ ଗୋଟେ ଗୋଟେ ଟ୍ୟାପ୍ ଲଗେଇ ଦେଇଛନ୍ତି। ଆଉ ଗାଁକୁ ତ ଜଳ ଅସୁବିଧା ହେଉଛି। ଆଉ ଗାଁରେ ସରକାରକୁ ତ ଆମେ ଆଶା କଲୁ, ଗାଁରେ ସବୁ 100 ଲୋକ ଲାଇନ୍ ଲାଗୁଛନ୍ତି, ଗୋଟେ ପାଇପକୁ ଅନଉଛନ୍ତି। ଆଉ ଗୋଟେ ମଇଳା ଜଳ ଛାଡ଼ିଲେ ଆମେ ଶହେରେ ଶହେ ଲୋକ ଏଠି ମରିବୁ ନା ବଞ୍ଚିବୁ? ସରକାର ଯଦି ଅନୁରୋଧ କରୁଛୁ ଆମେ, ଗାଁକୁ ଭଲ ଦିଅନ୍ତୁ ଆଉ ଜଳ କେମିତି ଗାଁ ଲୋକ ସରକାର ସାହାଯ୍ୟ କରନ୍ତୁ।
ଲୋକଙ୍କୁ ପାଣି ମିଳିବାକୁ ନାହିଁ। ଖରାରେ ଲୋକ ଛଟପଟ ହେଉଛନ୍ତି। ପାଇପ୍ ଖରାପ ହେବାକୁ ବସିଲାଣି, କିନ୍ତୁ ସରକାର ନିଦ ଭାଙ୍ଗୁନି। ମେଗା ପ୍ରୋଜେକ୍ଟ ହେବ, ତାହିଁରୁ ଘୋଡ଼ାହାଡ଼ ନଦୀରୁ ପାଣି ଆସିବ, ସବୁ ପାଣି ଟାଙ୍କି ଯିବ, ସପ୍ଲାଇ ହେବ, ଆମେ ଏହା ଶୁଣିଛୁ। କିନ୍ତୁ ଯେଉଁ ଗାଁରେ ସେ ଗାଁରେ ପାଣି ଅଭାବ ହେବାକୁ ନାହିଁ କି ପାଣି ମିଳିବାକୁ ନାହିଁ। ଖରାଦିନ ଆସି ମୁଣ୍ଡ
ମେଗା ପ୍ରୋଜେକ୍ଟ ପାଇଁ 362 କୋଟିର ବ୍ୟୟବରାଦ କରିଥିଲା ତତ୍କାଳୀନ ବିଜେଡି ସରକାର। ପ୍ରୋଜେକ୍ଟକୁ ଦୁଇଟି ସ୍କିମ୍ରେ ବିଭକ୍ତ କରାଯାଇଥିଲା। ସ୍କିମ୍ 1 ଅନୁଯାୟୀ 220 କୋଟି ବ୍ୟୟବରାଦରେ ବାଘଲଟି ଜଳଭଣ୍ଡାରରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ଚାଲିଛି। ଲକ୍ଷ୍ୟ ଥିଲା ଚିକିଟି ବ୍ଲକର 16 ପଞ୍ଚାୟତ ଓ ପାତ୍ରପୁର ବ୍ଲକର 14 ପଞ୍ଚାୟତର ଜଳକଷ୍ଟ ଦୂର ହେବ। ସେହିପରି ସ୍କିମ୍ 2 ଅନୁଯାୟୀ ଘୋଡ଼ାହାଡ଼ ଜଳଭଣ୍ଡାରରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରି ଦିଗପହଣ୍ଡି ବ୍ଲକର 25 ପଞ୍ଚାୟତ ଓ ସାନଖେମୁଣ୍ଡିର 8 ପଞ୍ଚାୟତକୁ ପାଣି ଯୋଗାଣ ଲକ୍ଷ୍ୟ ଥିଲା। ସେହିପରି ଦିଗପହଣ୍ଡି ଏନ୍ଏସିକୁ ଜଳଯୋଗାଣ ପାଇଁ ଜକମରପଲ୍ଲୀଠାରେ 50 କୋଟି ଟଙ୍କା ବ୍ୟୟରେ ଆନିକଟ କରାଯାଇଛି। ମାତ୍ର ବିଡ଼ମ୍ବନାର କଥା ଯେ ପାଇପଲାଇନ୍ କାମ ଛଡ଼ା ଆଉ କୌଣସି କାମ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନି, ଯାହାକୁ ନେଇ ଏବେ ରାଜନୀତି ତେଜିଥିବା ବେଳେ ପୂର୍ବ ସରକାରକୁ ଦାୟୀ କରିଛନ୍ତି ଦିଗପହଣ୍ଡି ଓ ସାନଖେମୁଣ୍ଡିର ବିଧାୟକ। ଅନ୍ୟପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମେଗା ପ୍ରକଳ୍ପ ତ ଅଧପନ୍ତରିଆ ରହିଛି। ଇଏ ତ ବିଗତ ସରକାରରୁ ପ୍ରାରବ୍ଧରେ ଯେମିତି ଗୋଟେ ପାଇଥିବା କଥା, ଏ ସରକାରରେ ଆମର ପ୍ରାରବ୍ଧରେ ଏଇଟା ମିଳିଛି ମେଗା ପ୍ରକଳ୍ପ। ତେଣୁକରି କିନ୍ତୁ ବର୍ତ୍ତମାନ ଆମର ଚେଷ୍ଟା ଯେ ମେଗା ପ୍ରକଳ୍ପ କମ୍ପ୍ଲିସନ୍ ହେବ, ଲୋକ ପାଣି ପାଇବେ, ସେ ଗୋଟେ ପାର୍ଟରେ ଅଛି। କିନ୍ତୁ ବର୍ତ୍ତମାନ ଖରା ଦିନ ପାଇଁ ଆମେ ଚେଷ୍ଟା କରୁଛେ, ଯେଉଁ ଜାଗାରେ ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି ପାଣିର, ଆମେ ଚେଷ୍ଟା କରୁଛେ ୟା ଭିତରେ ଟ୍ୟୁବୱେଲ୍ ଏରକା ବି ପାଣି ସପ୍ଲାଇଟା କରିଦେବା ପାଇଁ। ଟ୍ୟୁବୱେଲ୍ ଯେଉଁଠି ଯେଉଁଠି ଦରକାର ଅଛି, କ୍ରିଟିକାଲ୍ ଏରିଆ, ସେଠି ଦେବା ପାଇଁ।
ଓଡ଼ିଶାର ବିଭିନ୍ନ ଗାଁରେ ଏ ପ୍ରକାର ପରିସ୍ଥିତି, ଯେଉଁମାନେ ମେଗା ପ୍ରୋଜେକ୍ଟରେ, ଯେଉଁ ବିଗତ ସରକାର ମେଗା ପ୍ରୋଜେକ୍ଟରେ କାର୍ଯ୍ୟକାରୀ କରାଉଥିଲେ, ତାକୁ କେଉଁଠି ପୁରା ହେଇଛି, କେଉଁଟା ପୁରା ହେଇନି। ସରକାର ପରିବର୍ତ୍ତନ ହେଲା ପରେ ତାକୁ କେମିତି ତୁରନ୍ତ କାର୍ଯ୍ୟକାରୀ କରିକି ସରେଇଦେବା କଥା ଥିଲା। ଯେ ସରକାରଙ୍କୁ ନିବେଦନ କରିବୁ, ଯେଉଁମାନେ ନେଇଛନ୍ତି ତ ସମ୍ପୂର୍ଣ୍ଣ କରନ୍ତୁ, ନହେଲେ ତାଙ୍କ ଲାଇସେନ୍ସକୁ ରଦ୍ଦ କରି ଅନ୍ୟ କାହାକୁ ଦେଇ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ।
ସେହିପରି ଶାଳିଆ ଡ୍ୟାମ୍ରୁ ପାଇପ୍ ପାଣି ଯୋଗାଣ ମଧ୍ୟ ଅଧପନ୍ତରିଆ ଭାବେ ପଡ଼ି ରହିଛି। 2021ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶୁଭ ଦେଇଥିବା ବେଳେ 2024ରେ କାର୍ଯ୍ୟ ସରିବାର ଥିଲା। ଆଶା ଥିଲା ଖଲିକୋଟ ବ୍ଲକର 29ଟି ପଞ୍ଚାୟତ ଏବଂ ବେଗୁନିଆପଡ଼ାର ଗୋଟିଏ ପଞ୍ଚାୟତର ଲୋକଙ୍କ ଜଳକଷ୍ଟ ଦୂର ହେବ। ହେଲେ ପ୍ରକଳ୍ପ ଅବଧି ସରିଥିଲେ ସୁଦ୍ଧା କାମ କିନ୍ତୁ ସରୁନି। ସେପଟେ ଗ୍ରାମ ଜଳ ଯୋଗାଣ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ପ୍ରକଳ୍ପ କାମ ଶୀଘ୍ର ସାରିବାକୁ ଚେଷ୍ଟା କରାଯାଉଛି।
ପାଣି ପାଇପ୍ ଗଳି ଆଉଛି, ପିଇବାକୁ ଅସୁବିଧା ହଉଛି। ଖରା ଦିନ ଖର ଯାଇପାରିବୁ, ପିଇବା ପାଣି ନିଅଣ୍ଟ ହଉଛି। ଆଉ ତମେ କେମିତି ସପ୍ଲାଇ କର, ପାଣି ଆସିବ କେମିତି? ଆଉ ସପ୍ଲାଇ ପାଣି ସବୁ ସରକାର କରେ, ସେ ପାଣି ଆସିଲେ ଲୋକମାନେ ଖାଇକିରି ଯିବେ ନା। ଆଉ ପାଣି ତ ବଲକରି ଆସୁନି, ବାଇକ୍ ବାଡେଇ ବାଡେଇ ଯାଉଛନ୍ତି, ଆଉ କଣ କରିବା?
ଦିଗପହଣ୍ଡିର ଯେଉଁ ପ୍ରୋଜେକ୍ଟ ଆମର ଅଛି, ଘୋଡ଼ାହାଡ଼ରୁ ଆମେ ପାଣି ନେବାକୁ 19ଟା ପଞ୍ଚାୟତ ଆମର କଭର ହେଉଛି ଦିଗପହଣ୍ଡିର, ପ୍ଲସ୍ ଆମର 8ଟା ପଞ୍ଚାୟତ ସାନଖେମୁଣ୍ଡିର ସେଇଥିରୁ କଭର ହେଉଛି। ସେଇଟା ଆମର 2023ର ପ୍ରୋଜେକ୍ଟ, ଜାନୁଆରୀ 2023। ଏବେ ତାର ଅରିଜିନାଲ ଏଗ୍ରିମେଣ୍ଟ ଯେଉଁ 2 ବର୍ଷ ଥିଲା କମ୍ପ୍ଲିଟ୍ ହେଇଛି। ଆମେ ଗୋଟେ ବର୍ଷ ଏବେ ଦେଉଛୁ ତାକୁ। ମାର୍ଚ୍ଚ 2023 2026 ଭିତରେ ଆମେ ପ୍ଲାନ୍ କରିଛୁ ଆମର WTP intake ୱେଲ୍କୁ ରନ୍ କରିକି ସବୁ ଗାଁକୁ ଧୀରେ ଧୀରେ ଫେଜ୍ ୱାଇଜ୍ ଆମେ ପାଣି ଦେବାକୁ ଷ୍ଟାର୍ଟ କରିବୁ।
ଏବେ ଦେଖିବାର କଥା କେବେ ଶେଷ ହେବ ପ୍ରକଳ୍ପ ଏବଂ କେବେ ସ୍ଥାନୀୟ ଲୋକଙ୍କ ଶୋଷ ମେଣ୍ଟିବ। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଖଲିକୋଟରୁ ସିଲୁ ବିଶ୍ୱାଳ, ବ୍ରହ୍ମପୁରରୁ ଅଶୋକ ପ୍ରମାଙ୍କ ରିପୋର୍ଟ, ଓଟିଭି।